ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଆଦର୍ଶ ବିଦ୍ୟାଳୟର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ ଇଂଲିଶର ଦ୍ୱିତୀୟ ବିଷୟ କରିବା। The Little Round Bun 1, 2, 3 ସବୁଆକୁ ଆଜି ଆମେ ସର୍ଟ କୋଶ୍ଚିନ୍ ସବୁ କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ଦେଖିପାରିବ। ଦେଖ ପିଲାମାନେ, ଏଇସବୁ କୋଶ୍ଚିନ୍ ସବୁ ଡାଇରେକ୍ଟ ଆସିଯାଉଛି ସବୁ ଆଦର୍ଶ କୋଶ୍ଚିନ୍ରେ। ତେଣୁ ଏଇଗୁଡ଼ା ସବୁ ତୁମେ ଯଦି ପ୍ରାକ୍ଟିସ୍ କରିବ, ଆରାମସେ ଆଦର୍ଶ ଏକ୍ଜାମ୍ କ୍ୱାଲିଫାଏ କରିବ। ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। Who sang a song in the story The Little Round Bun? ଦେଖ, ଏଇଠି ପାଖରେ ବି କେଉଁ ବିଷୟରୁ ଆସିଛି କୋଶ୍ଚିନ୍ଟା ସେ ଦେଇଦେଇଛି, ତେଣୁ ତୁମମାନଙ୍କୁ କିଛି କଷ୍ଟ ହେବ ନା କରିବା ପାଇଁ। କହୁଛି, "Who sang a song in the story The Little Round Bun?" ତମେ ମାନେ ପଢ଼ିଥିବ। ତାହେଲେ କିଏ ସେ ଗୀତ ଗାଇଥିଲା ସେଇ ଷ୍ଟୋରିରେ? ଅପସନ୍ ଏ ଦେଇଛି the old man, option B the bun, option C the old woman, option D ଦେଇଛି ଦ ରାବିଟ୍। ତାହେଲେ option B the bun. Bun ଗୀତ ବୋଲି ବୋଲିକି ଯାଉଥିଲା, ଦେଖିଥିବ, ଇଏ ଶୁଣିଥିବ ବିଷୟ ପଢ଼ିକି। ତେଣୁ 2 ନମ୍ବର କ'ଣ ଦେଇଛି ଦେଖ। The little round bun dash the way and sang a song. ତାହେଲେ ସେ ଲିଟିଲ୍ ରାଉଣ୍ଡ ବନ୍ର ଦେଇଛି କ'ଣ ନା, ଲିଟିଲ୍ ରାଉଣ୍ଡ ବନ୍, ଗୋଲ ବନ୍ଟି କ'ଣ କରୁଥିଲା? Dash the way and sang a song. ତ ଯେତେବେଳେ ଭେଟିଥିଲା, ସେତେବେଳେ ସେ ଗୀତ ବୋଲିଥିଲା ରାସ୍ତାରେ ଯେତେବେଳେ ଭେଟିଥିଲା। ତେଣୁ କ'ଣ ହେବ ନା ଅପସନ୍ ସି ହେବ, ମେଟ୍। 3 ନମ୍ବର ଦେଇଛି ଦେଖ। What did the rabbit want to do with the bun? ତାହେଲେ ଠେକୁଆ କ'ଣ କରିବା ପାଇଁ ଚାହୁଁଥିଲା ବନ୍କୁ? ଅପସନ୍ ଏ ଦେଇଛି ଦେଖ, to eat, option B to play, option C to keep, option D ଦେଇଛି ଟୁ ଥ୍ରୋ। ତାହେଲେ ଠେକୁଆଟି କ'ଣ ତାକୁ ଖାଇବା ପାଇଁ ଚାହୁଁଥିଲା। ତେଣୁ ଅପସନ୍ ଏ ଟୁ ଇଟ୍। 4 ନମ୍ବର ଦେଇଛି ଦେଖ। Who did the bun met on the way? କାହାକୁ ସେଇଟା ଯେଉଁ ଲିଟିଲ୍ ରାଉଣ୍ଡ ବନ୍ କାହାକୁ ଭେଟିଥିଲା ରାସ୍ତାରେ? Option A dog, option B ଦେଇଛି a fox, option C rabbit, option D ଦେଇଛି ଏ କ୍ୟାଟ୍। ତାହେଲେ ଅପସନ୍ ସି ଏ ରାବିଟ୍। ତାପରେ 5 ନମ୍ବର ଦେଇଛି ଦେଖ। Where did the round bun lay for some time? ତାହେଲେ ରାଉଣ୍ଡ ବନ୍ କେଉଁଠି କିଛି ସମୟ ପାଇଁ ରହିଥିଲା? ଅପସନ୍ ଏ ଦେଇଛି on the door, option B on the bench, option C on the window sill, option D on the table. ତାହେଲେ option C on the window sill. କିଛି ସମୟ ପାଇଁ ଝରକା ପାଖରେ ତାକୁ ଥଣ୍ଡା କରିବା ପାଇଁ ସେ ବୁଢ଼ୀ ମା ଥୋଇ ଦେଇଥିଲେ। 6 ନମ୍ବର ଦେଇଛି, Who made a bun in the story The Little Round Bun? ତାହେଲେ କିଏ ଏଇ ଗପରେ, ଲିଟିଲ୍ ରାଉଣ୍ଡ ବନ୍ ଏଇ ଯେଉଁ ଗପରେ କିଏ ତିଆରି କରିଥିଲେ କ'ଣ ବନ୍? ତ ଅପସନ୍ ଏ ଦେଇଛି the old man, option B the old woman, option C the wolf, option D the fox. ତାହେଲେ option B the old woman, ବୁଢ଼ୀ ମା ଜଣକ କରିଥିଲେ। ତାପରେ ଦେଇଛି, What did the old woman make for the old man? ତାହେଲେ କ'ଣ ଦେଇଛି ଦେଖ। ପ୍ରଶ୍ନଟିକୁ ଭଲ କରି ବୁଝିଲେ ତୁମେମାନେ ଆନ୍ସର୍ ଆରାମସେ କରିପାରିବ। What did the old woman make for the old man? ତେଣୁ ସେଇ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ସେ ବୁଢ଼ା ଲୋକଙ୍କ ପାଇଁ କ'ଣ ତିଆରି କରିଥିଲେ? ଅପସନ୍ ଏ ଦେଇଛି କ'ଣ a big round bun, option B ଦେଇଛି a big cake, option C a little round bun, option D a little cake. ତାହେଲେ କ'ଣ ନା option C a little round bun. ତାପରେ ଦେଇଛି, What did the old woman make out of the flour? ଯେଉଁ ଅଟାକୁ ସେ ବାହାର କରିଥିଲେ, ସେଇ ଅଟାରେ ସେ କ'ଣ ତିଆରି କରିଥିଲେ? ବୁଢ଼ୀ ସ୍ତ୍ରୀ ଲୋକ ଜଣକ କ'ଣ ତିଆରି କରିଥିଲେ ଦେଇଛି। ଅପସନ୍ ଏ ଦେଇଛି little round bun, option B dough, option C bread, option D ହେଲା କେକ୍। ପ୍ରଥମେ ଅଟାକୁ ଆଣି ତାକୁ କ'ଣ କରିଥିଲେ? ଚକଟିଥିଲେ, do କରିଥିଲେ। ତେଣୁ ଅପସନ୍ ବି। 9 ନମ୍ବର ଦେଇଛି ଦେଖ। What did the old woman make for the dough? ତାହେଲେ ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ସେ ଡୋରୁ କ'ଣ କରିଥିଲେ? ଅପସନ୍ ଏ ଦେଇଛି little round bun, option B cake, option C bread, option D roti. ତାହେଲେ କ'ଣ ତିଆରି କରିଥିଲେ? ଲିଟିଲ୍ ରାଉଣ୍ଡ ବନ୍ କରିଥିଲେ। ତେଣୁ option A, a little round bun. ତାପରେ ଦେଇଛି ଦେଖ 10 ନମ୍ବର କ'ଣ ନା, First the bun rolled from. ତାହେଲେ first the bun rolled from, ପ୍ରଥମେ ବନ୍ ଗଡ଼ି ଗଡ଼ିକି କୁଆଡ଼କୁ ଯାଇଥିଲା? ଅପସନ୍ ଏ ଦେଇଛି the window to a table, option B the floor to the door, option C the floor to the window, option D the window to a bench. ତାହେଲେ option D the window to a bench. ଝରକା ପାଖରୁ ବେଞ୍ଚକୁ ଗଡ଼ି ଗଡ଼ି ଯାଇଥିଲା।
ତାପରେ ଦ ଲିଟିଲ୍ ରାଉଣ୍ଡ ବନ୍ ଟୁର କିଛି କୋଶ୍ଚିନ୍ କରିବା। Whom did the bun first meet in the story? The Little Round Bun tour ଦେଇଛି। ତାହେଲେ କାହାକୁ ଫାଷ୍ଟ ବନ୍ ଭେଟିଥିଲା ଏଇ ଯେଉଁ ଗପରେ? ତ option A rabbit, option B a wolf, option C a fox, option D a bear. ତାହେଲେ କାହାକୁ ପ୍ରଥମେ ଭେଟିଥିଲା ନା ଅପସନ୍ ବି ଏ ୱଲ୍ଫ। ତାପରେ ଦେଇଛି, What did the bun do run away from the wolf? ତାହେଲେ କ'ଣ ଅପସନ୍ ଦେଇଛି ଦେଖ। Option A dance, option B ଦେଇଛି prayed for life, option C sang a song, option D ran away. ତାହେଲେ what did the bun do? ବନ୍ଟି କ'ଣ କରିଥିଲା to run away from the wolf? Wolf ପାଖରୁ ଯିବା ପାଇଁ କ'ଣ ସେ sang a song, option C, ଗୀତ ଗାଇ ଗାଇକି ଯାଇଥିଲା। 3 ନମ୍ବର ଦେଲା ଦେଖ, Who was the cleverest among the wolf, the bear and the bun? ତାହେଲେ କିଏ ଅଧିକ ଚତୁର, ଦ ୱଲ୍ଫ ନା ବିୟର ନା ଦ ବନ୍? ଅପସନ୍ ଏ ଦେଇଛି the wolf, option B the bear, option C the bun, option D no one. ତାହେଲେ କିଏ ଅଧିକ ଚାଲାକ ଥିଲା? ଦ ବନ୍। ତାପରେ ଦେଇଛି, Whom did the bun meet after meeting the wolf? ତାହେଲେ କାହାକୁ ଭେଟିଥିଲା ବନ୍ ୱଲ୍ଫକୁ ଭେଟିବା ପରେ କାହାକୁ ଭେଟିଥିଲା? Option A bear, option B a rabbit, option C a fox, option D a tiger. ତାହେଲେ କାହାକୁ ଭେଟିଥିଲା ୱଲ୍ଫ ପରେ? ବିୟରକୁ ଭେଟିଥିଲା, ଅପସନ୍ ଏ ରାଇଟ୍ ଆନ୍ସର୍। 5 ନମ୍ବର ଦେଇଛି, How many animals meet with bun in this story? ଏହି ଷ୍ଟୋରିରେ ସେ କେତେ ଜଣ ଆନିମଲକୁ ବା ପଶୁକୁ ଭେଟିଥିଲା? Option A one, option B two, option C three, option D ହେଉଛି ଫୋର୍। ତାହେଲେ କେଉଁଟା ହେବ ନା ଅପସନ୍ ବି ହେବ ଟୁ ରାଇଟ୍ ଆନ୍ସର୍। ତାପରେ ଦ ଲିଟିଲ୍ ରାଉଣ୍ଡ ବନ୍ ଥ୍ରୀର କିଛି କୋଶ୍ଚିନ୍ କରିବା। ଦେଇଛି କ'ଣ ନା, Sing it once again for the last time. Who said this? କିଏ ସେ କହିଥିଲେ ଯେ କି ଲାଷ୍ଟ ଥର ପାଇଁ ଆଉ ଗୀତଟା ବୋଲ? ଅପସନ୍ ଏ ଦେଇଛି the bun, option B the wolf, option C the fox, option D the bear. ତାହେଲେ କିଏ କହିଥିଲା? The fox, option C right answer. 2 number ଦେଇଛି, Who is the cleverest of the bear, the wolf, the rabbit and the fox? ତାହେଲେ କିଏ ଅଧିକ ଚତୁର ଥିଲା? ଦ ବିୟର ଭାଲୁ, ଦ ୱଲ୍ଫ ହେଲା କୋକିଶିଆଳି, ଦ ରାବିଟ୍ ଠେକୁଆ, ଦ ଫକ୍ସ ହେଉଛି ଶିଆଳ। ତ କିଏ ସେ ନା option A the bear, option B the wolf, option C the rabbit, option D the fox. ତ ଅଧିକ ଚତୁର ଦ ଫକ୍ସ ଥିଲା, ଅପସନ୍ ଡି। 3 ନମ୍ବର ଦେଇଛି, Whom then the bun meet finally? ତାହେଲେ ଫାଇନାଲି ବା ଶେଷରେ ବନ୍ କାହାକୁ ଭେଟିଥିଲା? Option A rabbit, option B a bear, option C a fox, option D a wolf. ତ ଶେଷରେ ଫକ୍ସକୁ ଭେଟିଥିଲା, option C right answer. Who told a lie to the bun? ତାହେଲେ କିଏ ମିଛ କହିଥିଲା ବନ୍କୁ? Option A the wolf, option B the bear, option C the rabbit, option D the fox. ତାହେଲେ ଅପସନ୍ ଡି ଫକ୍ସ ମିଛ କହିଥିଲା। 5 ନମ୍ବର ଦେଇଛି ଦେଖ, Why did the fox tell a lie? କାହିଁକି ଫକ୍ସ ମିଛ କଥା କହିଥିଲା? ତ ଅପସନ୍ ଏ ଦେଇଛି କ'ଣ, Because he could not hear well the bun's song. କହୁଛି କାହିଁକି ନା ସେ ବନ୍ର ଗୀତକୁ ଭଲ କରି ଶୁଣିନଥିଲା। ନା ଅପସନ୍ ବି ଦେଇଛି, Because he wanted to eat up the bun cleverly. କାରଣ ସେ ଚତୁରତାର ସହିତ କ'ଣ କରିବା ପାଇଁ ଚାହୁଁଥିଲା? ବନ୍କୁ ଖାଇବା ପାଇଁ ଚାହୁଁଥିଲା। ଅପସନ୍ ସି ଦେଇଛି, Because he was liar. କାରଣ ସେ ମିଛୁଆ ଥିଲା। ଅପସନ୍ ଡି ଦେଇଛି, Because he wanted to enjoy the song. କାରଣ ସେ ଗୀତଟିକୁ ଏନ୍ଜୟ କରିବା ପାଇଁ ଚାହୁଁଥିଲା। ତାହେଲେ କେଉଁଟା ଠିକ୍ ହେବ ଦେଖ ନା ଅପସନ୍ ବି ହେବ right answer, because he wanted to eat up the bun cleverly. କାହିଁକି ସେ ମିଛ କହିଥିଲା ନା କାରଣ ସେ କ'ଣ କରୁଥିଲା ନା ଚତୁରତାର ସହିତ ତାକୁ ଖାଇବା ପାଇଁ ଚାହୁଁଥିଲା। ତେଣୁ ପିଲାମାନେ, ଆମର ଆଜି ତ ଏଇ ତିନୋଟି ଲିଟିଲ୍ ରାଉଣ୍ଡ ବନ୍ 1, 2, 3 ସରିଯାଇଛି। ତାହେଲେ ତୁମେମାନେ ଠିକ୍ ଭଲସେ ଏସବୁ ପ୍ରାକ୍ଟିସ୍ କରିବ। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.